ଏଇ ଭିଡିଓଟିକୁ ନା ପୁରା ଦେଖନ୍ତୁ, ହସି ହସିକି ଆଜ୍ଞା ଗଡ଼ିଯିବେ। ଗୁଗଲ ମ୍ୟାପ୍ ତ ସମସ୍ତେ ଆଜିକାଲି ୟୁଜ୍ କରୁଛନ୍ତି। ଯଦି ଜାଣିନାହାନ୍ତି କୁଆଡ଼େ ଯାଉଛନ୍ତି, ଅନନୋନ୍ ବାଟ ବି ଜାଣିନାହାନ୍ତି, କଣ କଲେ? ଗୁଗଲ ମ୍ୟାପ୍ ଅନ୍ କଲେ ଆଜ୍ଞା, ସର୍ଟକଟ୍ ରୋଡ ବି ସେ ବତେଇ ଦଉଛି। କିନ୍ତୁ ବେଳେ ବେଳେ ଆଜ୍ଞା ଏମିତି ଅବସ୍ଥାରେ ପଡିଯାଉଛି ନା, ଭାଇନା ଜଣକ ସକାଳୁ ବହୁତ ହଇରାଣ ହେଇଯାଇଛନ୍ତି। ଟିକେ ଦେଖନ୍ତୁ ତ।
ସକାଳୁ ସକାଳୁ ମୁଁ ବହୁତ ବଡ଼ ବୋକା ବନିଗଲି। ଏ ଦେଖନ୍ତୁ, ମୋ କାନ୍ଧରେ ପଡ଼ିଛି ପ୍ୟାଣ୍ଟ ଆଉ ଏ ମୋ କାର ଚାବି ଆଉ ଏ ଦେଖନ୍ତୁ ମୁଁ
ଓ ଭାଇ, କଣ ହେଲା ଭାଇ? କଣ ପୁରା ସକାଳୁ ଏମିତି ଠକାମିରେ ଶିକାର ହେଇଯାଇଛନ୍ତି? କଣ ଏମିତି ଠକାମିରେ ଶିକାର ହେଇଗଲେ ଭାଇ, ଟିକେ ଶୁଣିବା।
ବଟି ଭୋରୁ ଭୋରୁ ମୁଁ ଗୋଟେ ଅର୍ଜେଣ୍ଟ କାମରେ କନ୍ଦରପୁର ଭିତରକୁ, ବହୁତ ଭିତରକୁ ପଳେଇ ଆସିଲି ଆଉ ହଠାତ୍ ମୋତେ ବହୁତ ଜୋର ହଗ ମାଇଲା।
ଆଚ୍ଛା, ମାନେ ଚିନ୍ତା କରନ୍ତୁ, ମୋର ନିଜର ହସ ହିଁ ବନ୍ଦ ରହୁନି, ବାଡ଼ ବତା ଭାଙ୍ଗିକି ହସ ବାହାରି ଆସୁଛି। ଆଉ ଆପଣମାନେ ଭିଡିଓଟିକୁ ପୁରା ଦେଖିଲା ପରେ, ଜାଣିଲା ପରେ ଆପଣଙ୍କର ବାଡ଼ ବତା କଣ ବନ୍ଧ ବାନ୍ଧିଲେ ବି ରହିବନି, ସିମେଣ୍ଟ କଣ ଯାହା ବି ଲଗାନ୍ତୁ। କଥାଟା କଣ ହେଇଛି ଦେଖିଲେ ତ, ସିଏ ପଳେଇ ଯାଇଛନ୍ତି ଗୁଗଲ ମ୍ୟାପ୍ ଭରସାରେ ଆଜ୍ଞା ପଳେଇଲେ। ଗୁଗଲ ମ୍ୟାପ୍ ତ ଦେଖେଇଦବ ନା, ତାପରେ କଣ ହଉଛି ଟିକେ ଶୁଣନ୍ତୁ ତ।
ଆଉ ମୁଁ ମୋତେ ହଗ ମାଡ଼ିବ ମାନେ ମୁଁ ଆଉ ସମ୍ଭାଳି ପାରିବିନି। ସେଥିପାଇଁ ମୁଁ ପ୍ରଥମେ ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କଲି ଯେ ଆଖପାଖରେ କୋଉଠି ନଈ କେନାଲ ଅଛି କି ନାହିଁ।
ବୁଝିଲେ? ଏଥରକ ଆପଣଙ୍କୁ ଟିକେ ଟିକେ ବୁଝି ଆସୁଛି ନା ବୁଝି ଆସୁନି? ପଳେଇ ଆସିଛନ୍ତି, ଦେଖୁଛନ୍ତି ତ, ସେ ତାଙ୍କ ମାନେ ପ୍ୟାଣ୍ଟ, କାର ଚାବି ସବୁ ଦେଖାଉଛନ୍ତି। କିନ୍ତୁ ଏମିତି ଅବସ୍ଥା ହେଇଯାଇଛି, ବିଚରା ଭାଇ କଣ କରିବେ ଭାବୁଛନ୍ତି, ଟିକେ ଦେଖନ୍ତୁ ଭଲ।
ଆଉ ଗୁଗୁଲ ମ୍ୟାପ୍ରେ ମୋତେ ଦେଖେଇଦେଲା ନଈଟା। ତେଣୁ ମୁଁ ଦୌଡ଼ିକିରି ଯାଇ ରାସ୍ତା କଡ଼ରେ ହଗିଦେଲି। ଆଉ ସେଇଠୁ ରାସ୍ତା କଡ଼ରୁ 1 କିଲୋମିଟର ବାଟ ପୁରା ହେଉଛି ମହାନଦୀଟା। ଆଉ 1 କିଲୋମିଟର ବାଟ ମୁଁ ବଣ ଭିତରେ କଣ୍ଟା ଝଣ୍ଟାରେ ପଶି ଦୌଡ଼ି ଦୌଡ଼ିକି ଆସିଲି। ଆଉ ଆସିଲା ପରେ ଦେଖନ୍ତୁ, ନଈରେ ଟୋପେ ପାଣି ନାହିଁ।
ଦେଖିଲେ ତ? ତାହେଲେ କଣ କରାଯିବ? ନାଇଁ, ଗୁଗଲ ମ୍ୟାପ୍ କଣ ଆମକୁ ଅସୁବିଧାରେ ପକେଇଲା? ନାଇଁ, ଗୁଗଲ ମ୍ୟାପ ର କଣ ଭୁଲ ହେଲା? ଗୁଗଲ ମ୍ୟାପ ତ ରିଭର ଦେଖେଇ ଦେଇଛି ନା, ରିଭର ନିୟର, ରିଭର ଯୋଉଠି ଅଛି ଆଖପାଖରେ, ସିଏ ତ ରିଭର ହିଁ ଦେଖେଇଦେଲା। ଭାଇ ରିଭର ଭରସାରେ ପଳେଇଲେ, କଣ କରିବେ? ଝାଡ଼ା ତ ମାଡୁଛି ନା, କଣ କରିବେ ଏବେ?
ତେଣୁ ଭାଇମାନେ, ଗୁଗୁଲ ମ୍ୟାପ୍ ଭରସାରେ ଏମିତି କେବେ କରିବେନି, ନହେଲେ ମୋ ଭଳିଆ ଏମିତି ହଗି ସାରିକି ଗାଣ୍ଡି ନ ଧୋଇକିରି ବୁଲିବାକୁ ପଡ଼ିବ।
ଆପଣ ଟିକେ ମାନେ ଜନସାଧାରଣ ମାନଙ୍କୁ ମୁଁ ଟିକେ ମାନେ ଭଲ ଭାବରେ ଡିପଲି, ପୁରା ଗଭୀର ଭାବରେ ଯେତେ ଅନ୍ୱେଷଣ କରିବାର ଅଛି, ଯେତେ ମୁଣ୍ଡ ମାନେ ବୁଡେଇକି ପୁରେଇକି ବାହାର କରିକି ଯେତେ ଯାହା କରିବାର ଅଛି, ଟିକେ ଅନୁଧ୍ୟାନ କରନ୍ତୁ ଆଜ୍ଞା ଜନତା ଜନାର୍ଦ୍ଦନ। କଥାଟା ଏଠି କଣ ହେଇଛି? ଗୁଗଲ ମ୍ୟାପ୍ ଠିକ ରିଭର ଦେଖେଇଛି, କିନ୍ତୁ ଭାଇଙ୍କ ବେଳା ଖରାପ ହେଇଯାଇଛି। ଚିନ୍ତା କରନ୍ତୁ, ଆପଣ ଯଦି ଏଇଭଳି ସିଚୁଏସନରେ ପଡ଼ିଥିବେ ତାହେଲେ କଣ ହବ ପରିସ୍ଥିତି? ଆମେ ପ୍ରାୟତଃ ଆମର ଡେ ଟୁ ଡେ ଲାଇଫରେ ଆମେ କେତେବେଳେ କୋଉଠି ଯାଉଛେ, ଗୁଗଲ ମ୍ୟାପ୍ ଦେଖୁଛେ, ବ୍ୟବହାର କରୁଛେ, ଗୁଗଲ ମ୍ୟାପ୍ ଆମକୁ ବାଟ ଦେଖାଉଛି, ଯାଉଛେ। କିନ୍ତୁ ଏଇଭଳିଆ ପରିସ୍ଥିତିରେ ଯଦି ପଡ଼ିଗଲେ ତାହେଲେ କଣ ହବ, କଣ ହବ, କଣ ହବ? ବୁଝିପାରୁଛନ୍ତି ତ? ସେଥିପାଇଁକା ସବୁବେଳେ ଗୁଗଲ ମ୍ୟାପ୍ ଭରସାରେ ରହିଲେ ଅସୁବିଧାରେ ଆମେ ପଡ଼ିପାରୁ। ତେଣୁ ଆପଣମାନଙ୍କୁ ନିଜେ ବି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଆଉ ଏଇ ଯୋଉ ଝାଡ଼ା ପରିସ୍ରା ଯୋଉ କଥା ଆଜ୍ଞା, ଏଥିରେ ତ ବଡ଼ ଅସୁବିଧା କଥା ନା। ତ କଣ କରାଯିବ ଏଇଭଳି ପରିସ୍ଥିତିରେ ନା, ବଡ଼ ଅସୁବିଧା ହେଇଯାଏ। ଏଇ ଯୋଉ ପେଟର ଏଇ ଯୋଉ ଖେଳ ଯାତ୍ରା, ଏ ପେଟର ଯାତ୍ରାରେ ରଙ୍ଗମଞ୍ଚରେ ଯଦି ହାରି ଯାଇଛନ୍ତି ଭାଇ ଆଜି ବହୁତ ଅସୁବିଧାରେ। ଯାଉ ଭଗବାନ କରନ୍ତୁ ସେ କେମିତି କଣ ପାଣି କୋଉଠି ପାଇଥିବେ, କଣ କେମିତି ଯାଇଥିବେ, ବଡ଼ ଅସୁବିଧାର କଥା। ନହେଲେ ଲାଷ୍ଟକୁ ସେଇ ଗାମୁଛା ଆଉ ସେଇ ପ୍ୟାଣ୍ଟର ବ୍ୟବହାର କରିବାକୁ ପଡ଼ିଥିବ, ନହେଲେ ଗାଡ଼ିରେ ଯଦି କିଛି ଛିଣ୍ଡା କପଡ଼ା ଆଉ ଯଦି ପେପର ଥିବ, ୟୁଜ୍ ହେଇଯାଇଥିବ, ଆଉ କଣ କରିବା? ତ ଏଇଭଳିଆ ପରିସ୍ଥିତି ବେଳେ ବେଳେ ଆସେ, କଣ କରାଯିବ? ଭାଗ୍ୟର ବିଡ଼ମ୍ବନା ଆଜ୍ଞା, କିଛି କରିହବ ନାହିଁ। ନା ଏଠି ଗୁଗୁଲ ଭୁଲ ନୁହେଁ କି ଭାଇନା ଭୁଲ ନୁହନ୍ତି କି ପେଟର ରଙ୍ଗମଞ୍ଚ ବି ଭୁଲ ନାହିଁ କି ଝାଡ଼ା ଲାଗିବାଟା ବି କିଛି ଭୁଲ ନାହିଁ ଆଜ୍ଞା, ସବୁ ଏଠି ଠିକ, କିନ୍ତୁ ବିଡ଼ମ୍ବନା ତ ଆପଣ ବୁଝିପାରୁଛନ୍ତି ନା। ଆଉ ତ କେମିତି ଲାଗିଲା ଭିଡ଼ିଓଟି ଆପଣଙ୍କୁ? ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଟିକେ ସ୍ମାଇଲଟା ଗୋଟେ ଦେଇ ଦେଇକି ତ କମେଣ୍ଟ କରିଦିଅନ୍ତୁ, ଛୋଟିଆ କମେଣ୍ଟଟା ଖାଲି ସ୍ମାଇଲ ଦେଇ ଦେଇକି ମୁଁ ବି ଖୁସି ଲାଗିବି। ଏବଂ ଯଦି ସବସ୍କ୍ରାଇବ କରିଛନ୍ତି ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଯଦି ସବସ୍କ୍ରାଇବ କରିନାହାନ୍ତି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ କ୍ଲିକ୍ କରିକି ଅଲ୍ ଅପସନକୁ ସିଲେକ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।